ଶେଷରେ ପୁଲିସ ପଞ୍ଝାରେ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୀର୍ଘଦିନ ଫେରାର ପରେ ଭଦ୍ରକରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ। କୋର୍ଟରେ ହାଜର ପରେ ରିମାଣ୍ଡ ପାଇଁ ଆବେଦନ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। ରାତି ଅଧରେ ଜଙ୍ଗଲ ଭିତରେ ଗେଷ୍ଟ ହାଉସରେ ପୁଲିସ ବାବୁଙ୍କ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା। ବୈଠକରେ ଥିଲେ ଭଞ୍ଜନଗର ଆଇଆଇସି ଓ ଏସଡିପିଓ। ଟ୍ରେଡ୍ ୟୁନିୟନର ଭାରତ ବନ୍ଦର ପଡ଼ିଲାନି ବିଶେଷ ପ୍ରଭାବ। ରାଜଧାନୀ ରାସ୍ତାରେ ପିକେଟିଂ କଲେ ଆନ୍ଦୋଳନକାରୀ। ଆମ୍ବୁଲାନ୍ସକୁ ଛାଡ଼ିଲେନି ବାଟ। ଦୋକାନ ବଜାର ଖୋଲା। ଆନ୍ଦୋଳନରୁ ଦୂରେଇ ରହିଲା ପେଟ୍ରୋଲିୟମ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଅଫିସର ସଂଘ ଶୁଭେଚ୍ଛା ଜଣାଇବା ପ୍ରସଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ଆପତ୍ତି ଉଠାଇଲା ବିଜେପି। କହିଲା ସରକାର ଓ ଅଫିସରଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ବିଜେଡି କହିଲା ନିର୍ବାଚନ ହାରିବା ପରେ ଶସ୍ତା ରାଜନୀତି କରୁଛି ବିଜେପି। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ନଗଦ 1 କୋଟି 39 ଲକ୍ଷ ଟଙ୍କା ଜବତ। ଟଙ୍କା ଗଣି ଗଣି ହାଲିଆ ହେଲେଣି ଅଧିକାରୀ। 4 ଦିନ ହେଲା ଚାଲିଛି ଖୋଳତାଡ଼। ଜବତ ହେଲାଣି 8 କୋଟିରୁ ଅଧିକ ସମ୍ପତ୍ତି। ମିଳିଲାଣି 1 କେଜିରୁ ଅଧିକ ସୁନା। ନିର୍ବାଚନରେ ବିଜେପିର ବିଫଳତା ପାଇଁ ଦାୟୀ କିଏ? ରାଜ୍ୟ ନେତୃତ୍ୱକୁ ନେଇ ଅପରାଜିତାଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ଖାରବେଳ ସ୍ୱାଇଁ। କହିଲେ ବିଜୟ ହେଲେ ଶ୍ରେୟ ନିଅନ୍ତି, ପରାଜିତ ହେଲେ ଦୋଷ ଦିଅନ୍ତି। ଅସମୟରେ ବନଯାଗ ଯାତ୍ରାକୁ ନେଇ ବିବାଦ। ଜଗନ୍ନାଥ ସଂସ୍କୃତି ବିରୋଧୀ କହି ଶ୍ରୀମନ୍ଦିର ସେବାୟତଙ୍କ ପ୍ରତିବାଦ। ଥାନାରେ ଏତଲା। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ବିଗ୍ରହ ନିର୍ମାଣ ପାଇଁ ଚାଲିଛି ଦାରୁ ସଂଗ୍ରହ। ପୁଲିସକୁ ଚକମା ଦେଇ ଫେରାର ଥିବା ଶର୍ମିଷ୍ଠା ରାଉତ ଓ ତାଙ୍କ ମହିଳା ସହଯୋଗୀ ପୁଲିସ ହାତରେ ଧରାପଡ଼ିଛନ୍ତି। ଭଦ୍ରକ ନଳାଙ୍ଗଠାରୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଓ ଭଦ୍ରକ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶର୍ମିଷ୍ଠା ଗିରଫ ପରେ ମାନସ ସ୍ୱାଇଁ ହତ୍ୟା ମାମଲାରୁ ପରଦା ହଟିବ ବୋଲି ଆଶା କରାଯାଉଛି। କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ଚିପ୍ରେ କ'ଣ ଥିଲା, ମାନସଙ୍କୁ କାହିଁକି ଆଉ କେମିତି ହତ୍ୟା କରାଗଲା, ସେସବୁର ରହସ୍ୟ ଭେଦ କରିବା ପାଇଁ ଉଦ୍ୟମ କରିବ।
ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଗିରଫ। ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ। ମହଙ୍ଗା ପଡ଼ିଲା କ୍ରାଇମବ୍ରାଞ୍ଚ ସହ ଲୁଚକାଳି ଖେଳ। ବନ୍ଧା ହେଲେ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇ। କିଛିଦିନ ହେବ ପୁଲିସକୁ ଚକମା ଦେଇ ଫେରାର ଥିବା ଶର୍ମିଷ୍ଠା ରାଉତ ଆଉ ଖସି ପାରିନାହାନ୍ତି। ଶେଷରେ ଧରା ପଡ଼ିଛନ୍ତି। ଭଦ୍ରକ ପୁଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଶର୍ମିଷ୍ଠାଙ୍କୁ ଗିରଫ କରିଛନ୍ତି। ଉଭୟଙ୍କୁ ଭଦ୍ରକର ନଳାଙ୍ଗଠାରୁ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି।
ଗିରଫ କରିବା ପରେ ଶର୍ମିଷ୍ଠା ଓ ଝୁନାଙ୍କୁ ପ୍ରଥମେ ତିହିଡ଼ି ଥାନାକୁ ନିଆଯାଇଥିଲା। ଥାନାରେ ଉଭୟଙ୍କୁ ମାରାଥନ ଜେରା କରିଥିଲେ ତଦନ୍ତକାରୀ ଟିମ୍। ଏ ହେଉଛି ଗିରଫ ପରର ଫଟୋ। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଶର୍ମିଷ୍ଠା ପୁଲିସ ସମ୍ମୁଖରେ କିଛି ନ ଜାଣିଲା ଭଳି ବସିଛନ୍ତି। ତାପରେ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ଥାନାକୁ ଆଣିବା ସହ ମେଡିକାଲ ଯାଞ୍ଚ କରାଯାଇଥିଲା ଓ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ।
ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ପ୍ରମାଣ ହାତେଇବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଦେଖିବା ଯେ ସେମାନେ କିଭଳି ଭାବରେ ତାଙ୍କୁ ଅପହରଣ କଲେ, ଅପହରଣ କରିବା ପରେ ତାଙ୍କୁ ନେଇକି ଆଶ୍ରମରେ ରଖିଲେ ଏବଂ ଆଶ୍ରମରେ ଯାହା କୁହାଯାଉଛି ପାଖାପାଖି 10-12 ଘଣ୍ଟା ରଖିକି ତାଙ୍କୁ ସେ ଟର୍ଚର କରିଛନ୍ତି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇସାରିଛି। ଏବଂ
ରିମାଣ୍ଡରେ ଯିବେ, ରହସ୍ୟ ଖୋଲିବେ, ଖୋଲିବ ମାନସ ହତ୍ୟାକାଣ୍ଡର ଗୁମର। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ରିମାଣ୍ଡରେ ଆଣି ଅଲଗା ଅଲଗା ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ମୁହାଁମୁହିଁ ବି ଜେରା କରିପାରେ। କେବଳ ଏତିକି ନୁହେଁ, ମୃତ୍ୟୁର ଗୁମର ଖୋଲିବା ପାଇଁ ସେମାନଙ୍କ ପଲିଗ୍ରାଫ ଟେଷ୍ଟ ବି କରାଯାଇପାରେ।
ଯେହେତୁ ଯେଉଁ 6 ଜଣ ଅପରାଧୀ ପୂର୍ବରୁ ତା ସାଙ୍ଗରେ ଧରା ହେଇସାରିଛନ୍ତି, ତା ଦେହରେ ତାର ନିଜର ଭାଇ ମଧ୍ୟ ଯେହେତୁ ସମ୍ପୃକ୍ତ ଅଛି, ସେମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ତାକୁ ଜେରା କରାଯିବ। ସତ୍ୟତା ନିଶ୍ଚିତ ଭାବରେ ପ୍ରକାଶ ପାଇବ, କିଭଳି ଭାବରେ ଯେ କାହିଁକି ସେ ହତ୍ୟାକାଣ୍ଡ କରିଥିଲା, ଯେ ମେମୋରି ଚିପ୍, ସାମାନ୍ୟ ମେମୋରି ଚିପ୍ ପାଇଁ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ନା ଅନ୍ୟ କୌଣସି ଘଟଣା ରହିଛି।
ନଜର ପକାନ୍ତୁ, ଶର୍ମିଷ୍ଠାଙ୍କଠାରୁ କ'ଣ ଜାଣିବାକୁ ଚାହିଁବ ତଦନ୍ତକାରୀ ଟିମ୍। ମାନସକୁ ସେମାନେ କେମିତି, କେଉଁଠି ଓ କାହିଁକି ହତ୍ୟା କଲେ? ମାନସଙ୍କ ପାଖରେ ଥିବା ଚିପ୍ରେ କେଉଁ ଭିଡିଓ ଥିଲା?
ହତ୍ୟା ଘଟଣାରେ ନିରଞ୍ଜନ ସେଠୀଙ୍କ ଭୂମିକା କ'ଣ ଥିଲା? ମାନସକୁ ମାରିବାରେ କିଏ ତାଙ୍କୁ ସହଯୋଗ କରିଥିଲେ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଚାନ୍ଦବାଲିରୁ ଅରୁଣ ସାହୁ ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶର୍ମିଷ୍ଠା ଗିରଫ ପରେ ପ୍ରଶ୍ନ ଉଠୁଛି, ଶର୍ମିଷ୍ଠାଙ୍କ ପଛରେ ଆଉ କେଉଁ ବଡ଼ ବଡ଼ ବ୍ୟକ୍ତିଙ୍କର ହାତ ରହିଛି? କାହା ସାହସରେ ସେ ଅପହରଣ ହତ୍ୟାକାଣ୍ଡ ଭଳି କାମ କରିବା ପାଇଁ ପଛେଇଲେ ନାହିଁ? ଏହାଛଡ଼ା କେଉଁ ନେତା ଓ ଅଫିସର ତାଙ୍କ ୱେବ୍ ପୋର୍ଟାଲକୁ ସରକାରଙ୍କ ପାଖରେ ପଞ୍ଜୀକରଣ ପାଇଁ ସହାୟତା କରିଥିଲେ?
ଶର୍ମିଷ୍ଠାଙ୍କ ପଛରେ ଆଉ କିଏ? କିଏ ଦେଉଥିଲା ଶର୍ମିଷ୍ଠାଙ୍କୁ ସାହସ? ଶର୍ମିଷ୍ଠାଙ୍କ ଫେସବୁକ୍ ପେଜ୍ ଯଦି ଆପଣ ଖୋଲନ୍ତି, ସେଥିରେ ତାଙ୍କ ସହିତ ଅନେକ ଭିଆଇପିଙ୍କ ଫଟୋ ଦେଖିବେ। ବହୁ ଲୋକଙ୍କ ସହ ସମ୍ପର୍କ ରହିଛି। ଏହା ଭିତରେ ଅଛନ୍ତି ସମାଜସେବୀ ଏବଂ ଅନେକ ନେତା। ଏହି ଫଟୋଗ୍ରାଫ ଗୁଡ଼ିକୁ ଦେଖିଲେ ଆପଣଙ୍କ ଭିତରେ ଧାରଣା ହେବ ଯେ ସତରେ ଶର୍ମିଷ୍ଠା କେତେ ପାୱାରଫୁଲ। ଏସବୁ ଭିତରେ ଶର୍ମିଷ୍ଠା ୱେବ୍ ଚ୍ୟାନେଲର ମାଲିକାଣୀ ବନିବା ସହ ଏକ ବୃଦ୍ଧାଶ୍ରମ ବି ଚଳାଉଥିଲେ। ଏହି ବୃଦ୍ଧାଶ୍ରମକୁ ଆସୁଥିଲେ ବହୁ ନାମୀ ଦାମୀ ସମାଜସେବୀ, ଅଧିକାରୀ ଓ ନେତା।
ଶର୍ମିଷ୍ଠା ଏତେ ପାୱାରଫୁଲ ହେବା ପଛରେ କାହାର ଥିଲା ହାତ? କିଏ ତାଙ୍କୁ ସହଯୋଗ କରୁଥିଲେ? ଆଉ ଆଶ୍ରମ ଚଳାଇବା ପାଇଁ ଶର୍ମିଷ୍ଠା ଏତେ ଟଙ୍କା କେଉଁଠୁ ଆଣୁଥିଲେ?
ମାନସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଛି। ପାୱାର କରିଡରରେ ଶର୍ମିଷ୍ଠାଙ୍କ ଲିଙ୍କ ଥିବାରୁ ଏହି ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ ଦାବି କରିଛନ୍ତି ବିରୋଧୀ।
ମାନସ ସ୍ୱାଇଁ ହତ୍ୟାକାଣ୍ଡ ବାବଦରେ ଆଜି ଗୃହରେ ଉଠାଯାଇଥିଲା। 6 ତାରିଖ, 6 ଫେବୃଆରୀ ମାନସ ସ୍ୱାଇଁ ଯାଇଥିଲେ ଚାନ୍ଦିବାଲିର ନିକଟ ଗୋଟେ ଗାଁକୁ ଫଟୋ ଖିଚିବା ପାଇଁ ଗୋଟେ ବାହାଘରର, ଏବଂ 7 ତାରିଖ ଫେରିଲା ସମୟରେ ତାଙ୍କର ଅପହରଣ ହେଲା। ଆଶ୍ଚର୍ଯ୍ୟର କଥା, ତାଙ୍କର ମୃତଦେହ 12 ମାର୍ଚ୍ଚରେ ମିଳିଲା।
ଏହା ତଦନ୍ତ ସାପେକ୍ଷ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରିବା ପାଇଁ ଏ ଗୃହରେ ଆମେ ଜିରୋ ଆୱାରରେ ମଧ୍ୟ ଉଠେଇଛୁ, ଆଗାମୀ ସେସନମାନଙ୍କରେ ମଧ୍ୟ ଉଠେଇବୁ ଏବଂ ଏ କେସ୍କୁ କିଭଳି ଭାବରେ ସରକାର ଗୁରୁତର ସହ ସିବିଆଇ ତଦନ୍ତ ପାଇଁ ସିଧାସଳଖ ଭାବରେ ଘୋଷଣା କରନ୍ତୁ ଗୃହରେ, ଏ କଥାକୁ ଆମେ ଆହୁରି ଆଗାମୀ ଦିନରେ ଜୋରଦାର ଏ କଥାକୁ ଉପସ୍ଥାପନା କରିବୁ।
ଯିଏ କୌଣସି ବ୍ୟକ୍ତି ଦୋଷ କରୁ, ତାକୁ ସେ କେବେ ବି ଛାଡ଼ି ନାହାନ୍ତି। ଆଜି ବି ଆପଣମାନେ ଦେଖୁଥିବେ, ଯେଉଁ ଇସ୍ୟୁ ଶର୍ମିଷ୍ଠା ପାଇଁ ଚାଲିଥିଲା, କ୍ରାଇମବ୍ରାଞ୍ଚକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ସକ୍ସେସ୍ ହେଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମର ଗାଙ୍ଗପୁର ଥାନା ଆଇଆଇସି ମୃତ୍ୟୁ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଇତିମଧ୍ୟରେ ବରିଷ୍ଠ ପୁଲିସ ଅଧିକାରୀଙ୍କର ଏକ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା ହେଉଛି। ଗତକାଲି ରାତିରେ ଭଞ୍ଜନଗର ନିକଟରେ ଏକ ଜଙ୍ଗଲ ଭିତରେ ଥିବା ଫରେଷ୍ଟ ଗେଷ୍ଟ ହାଉସ୍ରେ ପୁଲିସ ଅଧିକାରୀଙ୍କର ବୈଠକ ବସିଥିଲା, ଯେଉଁଥିରେ ଭଞ୍ଜନଗର ଏସ୍ଡିପିଓ, ଭଞ୍ଜନଗର ଆଇଆଇସି ମଧ୍ୟ ସାମିଲ ହୋଇଥିଲେ। କେଉଁ ପରିସ୍ଥିତିରେ ଗୁଳି ଫୁଟିଲା, କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। କିନ୍ତୁ ତାରି ଭିତରେ ଦୁଇ ଜଣ ବରିଷ୍ଠ ପୁଲିସ ଅଧିକାରୀ ଏକ ଗୁପ୍ତ ବୈଠକ କରିଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ତା ପୁଣି ଜଙ୍ଗଲ ଭିତରେ ଗେଷ୍ଟ ହାଉସ୍ରେ, ତେଣୁ ଏ ହତ୍ୟାକାଣ୍ଡ ସହିତ ବା ଏ ମୃତ୍ୟୁ ସହିତ ସେ ସମ୍ପର୍କ ରହିଛି କି ବୋଲି ପ୍ରଶ୍ନ ଆସୁଛି। ପ୍ରକୃତରେ ଏହା ଆତ୍ମହତ୍ୟା ନା ଅଘଟଣ ନା ହତ୍ୟା, ତାକୁ ନେଇ ଜୋରଦାର ତଦନ୍ତର ଆବଶ୍ୟକତା ରହିଥିବା ସାଧାରଣରେ ଦାବି ହେଉଛି।
ସମୟ ରାତି ପ୍ରାୟ 9ଟା। ସ୍ଥାନ Bhanjanagar Saluapalli forest guest house. Gangpur ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନଥିବା ବେଳେ ରାତି ଅଧରେ ଅଫିସରଙ୍କ ବୈଠକ ନେଇ ବଢ଼ିଛି ଚର୍ଚ୍ଚା। ଇଏ ହେଉଛି ଭଞ୍ଜନଗର ନିକଟସ୍ଥ ଜଙ୍ଗଲ ଭିତରେ ଥିବା ଶାଳୁଆପଲ୍ଲୀ ଗେଷ୍ଟ ହାଉସ୍ ଆଗର ଦୃଶ୍ୟ, ଯାହା ବୟାନ କରୁଛି ଏଠାରେ ରାତି ଅଧରେ ବୈଠକ ବସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଆଇସିଙ୍କୁ ଗୁଳି ବାଜିବା ସମୟରେ ସେଠାରେ ଉପସ୍ଥିତ ଥିବା ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଭଞ୍ଜନଗର ଆଇଆଇସି ଧୀରେଶ କୁମାର ଦାସ ଏହି ବୈଠକରେ ଉପସ୍ଥିତ ଥିଲେ। ସେମାନଙ୍କ ସହ ଜଣେ ଅତିରିକ୍ତ ଏସ୍ପି ଆଉ କିଛି ପୋଲିସ ଅଧିକାରୀ ମଧ୍ୟ ବୈଠକରେ ଥିଲେ।
ସେଇ ଜାଗାରେ ଖବର ପାଇ ଆମେ ପହଞ୍ଚିଲା ବେଳକୁ ସବୁ ପୋଲିସ ଗାଡ଼ି ଏଠୁ ଖବର ଆମେ ପହଞ୍ଚିବା ପରେ ପୋଲିସ ଗାଡ଼ି ସବୁ ଚାଲି ଯାଇଥିଲା। ଆଉ ଆମେ ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ, ଏଠି ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା।
ଆମେ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିଥିଲୁ। ଏସ୍ଡିପିଓ କହିଥିଲେ ଯେ ଆଇଆଇସି ଦେବକୁମାରଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। ତାଙ୍କ ଭଉଣୀ ଏକ ଫୋନ୍ କଲ୍ କରିଥିବାରୁ ସେମାନେ ସେଠାକୁ ଯାଇଥିଲେ। ତାଙ୍କ ଭଉଣୀ କୁଆଡ଼େ କହିଥିଲେ ଯେ ଦେବକୁମାର ଗମାଙ୍ଗଙ୍କ ମାନସିକ ସନ୍ତୁଳନ ଠିକ୍ ନାହିଁ ଏବଂ ସେ କିଛି ବି କରିପାରନ୍ତି।
ତେଣୁ ତାଙ୍କ ପାଖକୁ ପୋଲିସ ଅଫିସରଙ୍କୁ ପଠାଇବା ପାଇଁ କହିଥିଲେ। ଏସ୍ଡିପିଓ କହିଛନ୍ତି, ଏହି ଫୋନ୍ କଲ୍ ପାଇଁ ସେମାନେ ଆଇଆଇସି ଦେବକୁମାର ଗମାଙ୍ଗଙ୍କ ପାଖକୁ ଯାଇଥିଲେ। ଏକଥା ଏସ୍ପି ବ୍ରିଜେଶ ରାୟ ମଧ୍ୟ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଥିଲେ।
ତାଙ୍କ ଯେଉଁ ଭଉଣୀ ଅଛନ୍ତି କୋରାପୁଟରେ, ସେ ଏସ୍ଡିପିଓକୁ ଫୋନ୍ କରିଥିଲେ କି ସେ ତାଙ୍କ ଆଜି ମାନସିକ ସ୍ଥିତି ଭଲ ନାହିଁ। ସେ ଖବର ପାଇ କରିକେ ଏସ୍ଡିପିଓ और ଆଇଆଇସି ସେଠି ଯାଇଥିଲେ।
ପୁଲିସ କହିଲା, ଭଉଣୀଙ୍କ ଫୋନ୍ ପାଇଁ ଗମାଙ୍ଗଙ୍କ ପାଖକୁ ଯାଇଥିଲେ ଏସ୍ଡିପିଓ। ପ୍ରଶ୍ନ ଉଠିଲା, ଏତେ ଦୂରରେ ଥାଇ କେମିତି ଭାଇଙ୍କ ମାନସିକ ସ୍ଥିତି ଜାଣିଲେ ଭଉଣୀ? ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗାଙ୍ଗପୁର ଠାରୁ 350 କିଲୋମିଟର ଦୂରରେ ରହୁଛନ୍ତି ମୃତ ଆଇଆଇସିଙ୍କ ଭଉଣୀ। ସେ କେମିତି ଦେବକୁମାରଙ୍କ ମାନସିକ ଅବସ୍ଥା ଜାଣିଲେ? ଆଇଆଇସିଙ୍କ ପତ୍ନୀ କହିଥିଲେ ସେ କୌଣସି ମାନସିକ ଦୁଶ୍ଚିନ୍ତାରେ ନଥିଲେ। ଭଉଣୀଙ୍କ ଫୋନ୍ କଲ୍ ନେଇ ଆଇଆଇସିଙ୍କ ମା କିଛି ଜାଣିନଥିଲେ କେମିତି? ଆଇଆଇସିଙ୍କ ଭଉଣୀ ଏହି ଫୋନ୍ କଲ୍ କେବେ କରିଥିଲେ?
ଦୁଇଟା ଅଫିସର ଥିଲେ ବାବୁ, ମିଶିକି ଡାଇନିଂରେ ଖାଇଲେ। ପୁଅ ଦୁଇଟା ଅଫିସର ଖାଇଲେ ପିଇଲେ, ତାପରେ ବେଡ଼୍ରେ ଗଲେ। ବେଡ଼୍ରେ ଗଲା ପରେ ତମେ କୁହ ଗାଧେଇ ଯ ମାଉସୀ, ଆମେ ଜଗିବୁ ବୋଇଲେ। ହଉ ହେଲେ ବୋଲେ ମୁଇଁ ଗାଧେଇବାକୁ ଯାଇଛି, ପାଣି ଖୋଲିଛି କି ନାହିଁ ସାଉଣ୍ଡ ହେଇଗଲା।
ମୃତ ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମା କହିଛନ୍ତି, ସେଦିନ ଦୁଇ ଜଣ ଅଫିସର ଆସି ଦେବଙ୍କ ସହ ବସି ଡାଇନିଂ ଟେବୁଲରେ ଖାଇଲେ ଏବଂ ବେଡରୁମ୍କୁ ଗଲେ। ତାଙ୍କୁ ବାଥରୁମ୍କୁ ଯିବାକୁ କହିଲେ। ଏହାପରେ ଗୁଳିର ଶବ୍ଦ ଆସିଲା ଆଉ ତାଙ୍କ ମା ଦୌଡ଼ି ଯାଇ ଦେଖିଲେ ପୁଅର ମୃତଦେହ ତଳେ ପଡ଼ିଛି। ଗୁଣପୁର ସୀମାଞ୍ଚଳ ପଣ୍ଡା ଓ ବିଜୟ ସୁନାମୋଦି, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ ଏବଂ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ନଗଦ 1 କୋଟି 39 ଲକ୍ଷ ଟଙ୍କା ଦେଖି କାବା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ, ଯାହା ଭିଜିଲାନ୍ସ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ଆଉ ଏତେ ପରିମାଣର ନଗଦ ଟଙ୍କା ଜବତ ହୋଇଛି। କେବଳ ନଗଦ ଟଙ୍କା ନୁହେଁ, ତାଙ୍କ ବାସଭବନରୁ 1 କେଜି 200 ଗ୍ରାମର ସୁନା ମୁଦ୍ରା ଆଉ ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ। ମାଲକାନଗିରି ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର କୁବେର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କର ବିଭିନ୍ନ ସ୍ଥାନରେ 4 ଦିନ ହେଲା ଚଢ଼ାଉ ଚାଲିଛି। ଯେତେ ଚଢ଼ାଉ ଚାଲିଛି, ସେତେ ସମ୍ପତ୍ତି ମିଳୁଛି।
ମାଲକାନଗିରିର କୁବେର ଅଧୀକ୍ଷଣ ଯନ୍ତ୍ରୀ ଘରୁ ବାହାରିଲା ପୁଳା ପୁଳା ଟଙ୍କା। 1 କୋଟି 39 ଲକ୍ଷ ନଗଦ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ କାବା। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ଏତେ ପରିମାଣର ନଗଦ ଟଙ୍କା ଓ ସୁନା ଜବତ ହୋଇଛି। ମାଲକାନଗିରି ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ବାସଭବନରୁ ଚଢ଼ାଉ ବେଳେ ଜବତ ହୋଇଥିବା ନଗଦ ଟଙ୍କା ଦେଖି ତାଟକା ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ଲଗାତାର 4 ଦିନ ହେଲା ମାଲକାନଗିରି, ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ, କଟକର ତ୍ରିଶୁଳିଆ, ବେଲଗାଛିଆରେ ଚଢ଼ାଉ କରି 1 କୋଟି 39 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଏହାଛଡ଼ା 1 କିଲୋ 200 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ।
ନଗଦ ଆକାରରେ 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଛି। 1 କେଜି 200 ଗ୍ରାମର ସୁନା ଅଳଙ୍କାର ତାଙ୍କ ପାଖରୁ ଜବତ କରାଯାଇଛି। ତା ଛଡ଼ା ତାଙ୍କର ନାଁରେ ଏବଂ ତାଙ୍କ ଫ୍ୟାମିଲି ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ, ଇନ୍ସୁରାନ୍ସରେ, ୟୁଟିଆଇରେ ଥିବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ରଖିଥିବା ନଜରକୁ ଆସିଛି।
ଅଧୀକ୍ଷଣ ଯନ୍ତ୍ରୀଙ୍କ ବାସଭବନରୁ 12ଟି ପାସବୁକ୍ ଜବତ ହୋଇଛି। ପରିବାର ସଦସ୍ୟ ଓ ସମ୍ପର୍କୀୟଙ୍କ ନାଁରେ ଥିବା ଏହି ପାସବୁକ୍ରେ 2 କୋଟି 25 ଲକ୍ଷ ଟଙ୍କା ଜମା ଥିବା ଜଣାପଡ଼ିଛି। ଫିକ୍ସଡ ଡିପୋଜିଟ୍, ସେଭିଂସ୍, ଇନ୍ସୁରାନ୍ସ ନେଇଥିବା ଟଙ୍କାକୁ ମିଶାଇଲେ 4 କୋଟି ଟଙ୍କା ହେଉଥିବା କହିଛନ୍ତି ମାଲକାନଗିରି ଭିଜିଲାନ୍ସ ଡିଏସ୍ପି। ଏହାଛଡ଼ା କେନ୍ଦୁଝର, ଗୁଣପୁର, ଭୁବନେଶ୍ୱର ବିଭିନ୍ନ ବ୍ୟାଙ୍କରେ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ ଓ ତାଙ୍କ ପତ୍ନୀଙ୍କ ନାଁରେ ବହୁ ଲକର ରହିଛି। ସେସବୁ ଖୋଲିଲେ ଯନ୍ତ୍ରୀଙ୍କ ସମ୍ପତ୍ତିର ପରିମାଣ ଆହୁରି ବଢ଼ିଯିବ।
ତାଙ୍କର ସ୍ତ୍ରୀ ନାଁରେ ଏବଂ ତାଙ୍କ ନାଁରେ ବି ବିଭିନ୍ନ ଜାଗାରେ ଲକର ଅଛି, କେଉଁଝରରେ, ଗୁଣପୁର ଏବଂ ଭୁବନେଶ୍ୱରରେ। ଆମର ସେଇ ଆସ୍ପେକ୍ଟ ସବୁ ଭେରିଫିକେସନ୍ ଚାଲିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଆହୁରି ଟଙ୍କା, ନଗଦ ଡିପୋଜିଟ୍ ଟଙ୍କା ବି ବଢ଼ିବ, ସେ ଭେରିଫିକେସନ୍ ବି ଆମର ଚାଲୁ ରହିଛି।
ଟଙ୍କା ଜମା କରିବାକୁ ଯାଇ ଧରାପଡ଼ିଲେ। 10 ଲକ୍ଷ ଟଙ୍କା ସହ ବ୍ୟାଙ୍କରୁ ଧରିଲା ଭିଜିଲାନ୍ସ। ଚଢ଼ାଉ ପରେ ଖୋଲିଲା ଗୁମର। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗ୍ରାମ୍ୟ ନିର୍ମାଣ ଡିଭିଜନ ଅଧୀନରେ ହେଉଥିବା ଉନ୍ନୟନମୂଳକ କାମରେ ହେରଫେର ଅଭିଯୋଗ ପରେ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ।
ଗତ 25 ତାରିଖରେ ବ୍ୟାଙ୍କକୁ 10 ଲକ୍ଷ ଟଙ୍କା ଜମା କରିବାକୁ ଯାଇ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଆଶିଷ। ଟଙ୍କାର ହିସାବ ଦେଇ ନ ପାରିବାରୁ ତାଙ୍କୁ ଗିରଫ କରି ବିଭିନ୍ନ ସ୍ଥାନରେ ଥିବା ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୌର ନିର୍ବାଚନରେ ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିବାଦନ ଜଣାଇବା ପାଇଁ ନବୀନ ନିବାସ ଯାଇଥିଲେ ଅଫିସର। ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କହିଛି, ଶାସକ ଦଳ ଓ ଅଫିସରଙ୍କ ଭିତରେ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ଏକ ପ୍ରେସ୍ ମିଟ୍ରେ ରାଜ୍ୟ ସାଧାରଣ ସମ୍ପାଦକ କହିଛନ୍ତି, ପୂର୍ବରୁ ବିଜେପି ଏକଥା କହୁଥିଲା, ଆଉ ଏବେ ଲୋକ ଦେଖିଲେ।
ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଛନ୍ତି ପୁଲିସ ଓ ପ୍ରଶାସନିକ ବରିଷ୍ଠ ଅଧିକାରୀ। ପଞ୍ଚାୟତ ଓ ପୌର ନିର୍ବାଚନରେ ଶାସକ ଦଳର ବିପୁଳ ସଫଳତା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସରକାରୀ ବାବୁ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୁଲିସ ଡିଜି ଓ ପୁଲିସ କମିଶନରଙ୍କ ସମେତ ପୁଲିସ ବିଭାଗର ବଡ଼ ବଡ଼ ଅଧିକାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଅଫିସରଙ୍କ ଏପରି ଶୁଭେଚ୍ଛାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରଶାସନିକ ଇତିହାସରେ କଳଙ୍କର ଦାଗ କହିଲା ବିଜେପି। ପ୍ରେସମିଟ୍ କରି କଡ଼ା ସମାଲୋଚନା କଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଶାସକ ଦଳ ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ପୂର୍ବରୁ ବିରୋଧୀ କରିଆସୁଥିବା ଅଭିଯୋଗର ଏହା ହେଉଛି ପ୍ରମାଣ।
ନିର୍ବାଚନ ସରିଲା ପରେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ସେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଦଳ ଦଳ ହେଇକି ଯାଇକି ଭେଟିକି ଅଭିନନ୍ଦନ ଜଣାଇବା, ଗୋଟିଏ ସ୍ଥାନୀୟ ନିର୍ବାଚନ, ଲୋକାଲ ବଡି ନିର୍ବାଚନ ସରିଲା ପରେ ଯାଇକି ଅଭିନନ୍ଦନ ଜଣାଇବା ତାଙ୍କର ଦଳର ବିଜୟ ପାଇଁ, ଇଏ ବୋଧେ ଭାରତବର୍ଷରେ ପ୍ରଶାସନିକ ଇତିହାସରେ ଏକ କଳଙ୍କର ଦାଗ ଆଜି ପୁରାପୁରି ଭାବରେ ଲେଖି ହେଇଯାଇଛି।
ଆଇଏଏସ୍ ସଂଘ ଆପଣମାନଙ୍କ ଦାନ ଅତୁଳନୀୟ ରାଜ୍ୟ ବିକାଶରେ, ଆଇପିଏସ୍ ଦାନ ଅତୁଳନୀୟ ଶାନ୍ତି ଶୃଙ୍ଖଳାରେ, କିନ୍ତୁ ଏତେ ତେଲ ବୋଳନି, ତମେ ଯିବା ଉଚିତ ନୁହଁ।
ଅମଲାତନ୍ତ୍ର ଟପିଲା କି ଲକ୍ଷ୍ମଣ ରେଖା? ଅଫିସରଙ୍କ ନିରପେକ୍ଷତା ଉପରେ ଲାଗିଲା କି ପ୍ରଶ୍ନ ଚିହ୍ନ?
କଣ୍ଡକ୍ଟ ରୁଲ୍ କହୁଛି ପଲିଟିକାଲି ନ୍ୟୁଟ୍ରାଲ୍ ରହିବେ, ମାନେ ଯେକୌଣସି ଦଳ ଆସିଲେ ବି ସମାନ ବ୍ୟବହାର ଦେଖେଇବେ। ତା ମାନେ କାହା ପ୍ରତି ଅନୁଗତ୍ୟ ବେଶୀ ଦେଖେଇବେନି। ଅନୁଗତ ଦେଖେଇବେନି ମାନେ ନୁହେଁ ଯେ ଅନୁଗତ ହେବେନି, ଅନୁଗତ ହେବେ। ଯିଏ ମୁଖ୍ୟମନ୍ତ୍ରୀ ହେବ, ଯିଏ ଶାସକ ଦଳ ହେବ, ତା ପାଇଁ ଅମଲାତନ୍ତ୍ର କାମ କରିବ।
ଯେମିତି ଲୋକମାନେ ଆସ୍ଥା ପକାଇଛନ୍ତି, ଅଫିସରମାନେ ଯାଇକି as a head of the state they have went to show their confidence on him, simple as that. ସେତିକି କହିହେବ।
ଓଏଏସ୍ ସଂଘ, ଓଏଫ୍ଏସ୍ ସଂଘ, ପୁଲିସ ସେବା ସଂଘଠାରୁ ଆରମ୍ଭ କରି ପୁଲିସ ଓ ପ୍ରଶାସନର ବିଭିନ୍ନ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହ ଅଧିକ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବା ପାଇଁ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ବିଜେପି ଏହା ଉପରେ ପ୍ରଶ୍ନ ଉଠାଇବାରୁ ଏହାର ଜବାବ ଦେଇଛି ବିଜେଡି। ପ୍ରେସ୍ ରିଲିଜ୍ ଜାରି କରି ଦଳର ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ନିର୍ବାଚନରେ ପରାଜୟ ପରେ ଶସ୍ତା ରାଜନୀତି କରୁଛି ବିଜେପି। ବିଜେପି ଶାସିତ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜୟ ଶୁଭେଚ୍ଛା ଜଣାଇଥାନ୍ତି। ପ୍ରସଙ୍ଗ ନଥିବାରୁ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏପରି ଅଭିଯୋଗ ଆଣୁଛି ବିଜେପି।
ବିଜେପି ଯେହେତୁ ଜିତି ପାରୁନାହାନ୍ତି କୌଣସି ଜାଗାରେ, ସେ କାମୁଡ଼ି ମାମୁଡ଼ି ହେଉଛନ୍ତି, ଜାମ୍ପୁଡ଼ି ଜାମ୍ପୁଡ଼ି ହେଉଛନ୍ତି। ଯେତେ ରାମ୍ପୁଡ଼ି ଜାମ୍ପୁଡ଼ି ହେଲେ ବି ସେମାନଙ୍କୁ ଲୋକ ଭୋଟ ଦେଉନାହାନ୍ତି, କ'ଣ କରିବେ?
ନୂଆ ସରକାର ଆସିଲେ ଅଫିସର ଓ ଅଫିସର ସଂଘ ଏପରି ସୌଜନ୍ୟମୂଳକ ସାକ୍ଷାତ କରିଥାନ୍ତି ଏବଂ ନୂଆ ସରକାରଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ ଏଥର ପଞ୍ଚାୟତ ଓ ପୌର ବିଜୟ ପରେ ଏହି ଭେଟଘାଟକୁ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତ ବନ୍ଦ ଡାକରାର ବିଶେଷ ପ୍ରଭାବ ପଡ଼ିନାହିଁ। ଆଜିଠାରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଥିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। କିଛି ସ୍ଥାନରେ ବନ୍ଦର ସାମାନ୍ୟ ପ୍ରଭାବ ଦେଖିବା ପାଇଁ ମିଳିଥିବା ବେଳେ ଅଧିକାଂଶ ସ୍ଥାନରେ ସେଭଳି ପ୍ରଭାବ ପଡ଼ିନି। ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ ବିଭିନ୍ନ ଟ୍ରେଡ୍ ୟୁନିୟନ। ଏପରିକି ରୋଗୀଙ୍କୁ ଧରି ଯାଉଥିବା ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ିନଥିଲେ। ଫଳରେ ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାର ଛକରେ ବାଧ୍ୟ ହୋଇ ପଛକୁ ଫେରିଥିଲା ଆମ୍ବୁଲାନ୍ସ। ସେପଟେ ବନ୍ଦ ସତ୍ତ୍ୱେ ଗାଡ଼ି ଗମନାଗମନ ପ୍ରାୟତଃ ସ୍ୱାଭାବିକ ରହିଥିଲା। ଦୋକାନ ବଜାର ମଧ୍ୟ ଖୋଲିଥିଲା।
ତେବେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବ୍ୟାଙ୍କଗୁଡ଼ିକ କିଛି ମାତ୍ରାରେ ଆଜି ବନ୍ଦ ଥିଲା, କିନ୍ତୁ ଏସ୍ବିଆଇ ବନ୍ଦରେ ସାମିଲ ହୋଇନଥିଲା।
ଶ୍ରମିକ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପ୍ରମୁଖ ଦାବି ରହିଛି ଆଉ ଏ ଦାବି ପାଇଁ ଯଦି ଆପଣ ଟ୍ରେନ୍ ଲାଇନ୍ ବନ୍ଦ କରିବେ, ଲୋକମାନେ ଯାତାୟାତର ଅସୁବିଧା କେଉଁ ନା କେଉଁ ହେଉଛି, ତାକୁ ନେଇ ଆପଣ କ'ଣ ଲାଭ କ'ଣ ମିଳିବ?
ଭାରତ ବନ୍ଦ ଯୋଗୁଁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଖୋଲିନଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନଗୁଡ଼ିକ ଏ ବନ୍ଦ ପାଳନ କରୁଛନ୍ତି। ଦୁଇଦିନିଆ ବନ୍ଦରେ ସାମିଲ ହୋଇଛନ୍ତି ରାଜ୍ୟ ସଂଗଠନ, ହେଲେ ଭାରତ ବନ୍ଦରେ ସାମିଲ ହୋଇନାହିଁ ଉତ୍କଳ ପେଟ୍ରୋଲିୟମ ସଂଘ।
ଆପଣ ଦେଖନ୍ତୁ, ଟ୍ରେନ୍ ଲାଇନ୍ ଯେଉଁ ବନ୍ଦ।
ତଥାପି କିଛି ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ଥିଲା, ଆଉ କିଛି ସ୍ଥାନରେ ଖୋଲା ରହିଥିଲା। ଆସନ୍ତାକାଲି ମଧ୍ୟ ଟ୍ରେଡ୍ ୟୁନିୟନର ଏ ବନ୍ଦ ଡାକରା ଜାରି ରହିବ। କଟକ ସହର ମୁଖ୍ୟ ନଳାର ପାଣିକୁ କାଠଯୋଡ଼ି ନଦୀକୁ ଛଡ଼ାଯାଉଥିବାରୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଏକ ପିଟିସନ ଦାଏର ହୋଇଥିଲା। ଏହାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, କାଠଯୋଡ଼ି ନଦୀରେ ମିଶୁଥିବା ପ୍ରଦୂଷିତ ଜଳକୁ ମତଗଜପୁର ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଛଡ଼ାଯାଉ। ଏହାର ସ୍ଥାୟୀ ସମାଧାନ ପାଇଁ ସିଏମ୍ସି କି ପଦକ୍ଷେପ ନେଉଛି ସେ ସମ୍ପର୍କରେ ମଧ୍ୟ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକର ମୁଖ୍ୟ ନଳା ପାଣିକୁ କାଠଯୋଡ଼ିକୁ ଛଡ଼ାଯିବା ଫଳରେ ନଦୀ ପାଣି ବିଷାକ୍ତ ହେବା ସହିତ ବିଭିନ୍ନ ରୋଗ ସୃଷ୍ଟି ହେଉଛି। ଏ ପାଣିକୁ ମତ୍ତଗଜପୁରରେ ବିଶୋଧନ କରିବା ପାଇଁ ଯୋଜନା ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ଏହାଛଡ଼ା କେତେ ନଦୀରେ ଏଭଳି ଭାବରେ ପ୍ରଦୂଷିତ ଜଳ ମିଶୁଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦେବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ କହିଛନ୍ତି ହାଇକୋର୍ଟ। ପୌର ନିର୍ବାଚନରେ ବିଜେପିର ପ୍ରଦର୍ଶନକୁ ନେଇ ଅପରାଜିତାଙ୍କ ମନ୍ତବ୍ୟ ଉପରେ ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଜବାବ ରଖିଛନ୍ତି। ରବିବାର ଅପରାଜିତା କହିଥିଲେ, ନିର୍ବାଚନ ଜିତିବା ପାଇଁ ରାଜ୍ୟ ନେତୃତ୍ୱକୁ ସୁଦୃଢ଼ ହେବା ପାଇଁ ପଡ଼ିବ। ଏପଟେ ରାଜ୍ୟ ନେତୃତ୍ୱ କିଏ ନେବ କହି ଜବାବ ରଖିଛନ୍ତି ଖାରବେଳ। ଖାରବେଳ ପ୍ରଶ୍ନ କରିଛନ୍ତି, ବିଜେପି ନେତାଙ୍କୁ ଏକଜୁଟ କରି ଲଢ଼ିବା ଦାୟିତ୍ୱ କାହାର? ନିର୍ବାଚନ ଲଢ଼ିବା ବେଳକୁ ଜଣଙ୍କୁ ନେତୃତ୍ୱ ଆଉ ହାରିବା ବେଳେ ରାଜ୍ୟ ନେତୃତ୍ୱକୁ ଦାୟୀ କରିବେ, ଏହା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଖାରବେଳ।
ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଆମର ଯେତେ ବି କର୍ମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ, ତାଙ୍କୁ ନେଇକି ଆମେ ସମସ୍ତେ ଗର୍ବିତ। ତାଙ୍କ ଭିତରେ ଉତ୍ସାହ ଅଛି, ତାଙ୍କ ଭିତରେ ଉଦ୍ଦୀପନା ଅଛି, ଆଉ ତାଙ୍କ ଭିତରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସାମର୍ଥ୍ୟ ଅଛି, କ୍ଷମତା ଅଛି। କିନ୍ତୁ କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ। ରାଜ୍ୟ ନେତୃତ୍ୱ ଯେଉଁ ପର୍ଯ୍ୟନ୍ତ ବଳଶାଳୀ ହେବ ନାହିଁ, ସୁଦୃଢ଼ ହେବ ନାହିଁ, ସଶକ୍ତ ହେବ ନାହିଁ, ଏଇଟା ତଳେ ପରିଲକ୍ଷିତ ହେବ ନାହିଁ।
ଏଇ ଯେଉଁ ନେତୃତ୍ୱ, ରାଜ୍ୟ ନେତୃତ୍ୱ ନେବ, ସେ ରାଜ୍ୟ ନେତୃତ୍ୱଟି କିଏ ଏବଂ ସମସ୍ତଙ୍କୁ ଏକଜୁଟ କରିକି ଲଢ଼ିବାର ଦାୟିତ୍ୱଟା କାହାର? ତେଣୁ କରିକି କହିବା ପାଇଁ ଆମେ ଅନେକ କଥା କହିଦେଇପାରିବା, କିନ୍ତୁ ନିର୍ବାଚନ ଲଢ଼ିଲା ବେଳକୁ କହିବା ଯେ ଆମରି ନେତୃତ୍ୱରେ କେବଳ ଲଢ଼ିବା, ତାପରେ ହାରିଗଲା ପରେ କହିବା ଯେ ସମସ୍ତଙ୍କ ନେତୃତ୍ୱ ହେଇଥିଲେ ଭଲ ହେଇଥାନ୍ତା, ଏହାର ଅର୍ଥ କ'ଣ ମୁଁ କିଛି ବୁଝିପାରୁନି।
ଆମକୁ ତୃଣମୂଳ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ଆମର ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ସମୀକ୍ଷାର ସମୟ ଆଉ ଆମ ସମସ୍ତଙ୍କର ଦାୟିତ୍ୱ, ମୁଁ କେବେ ବି କହିବି ନାହିଁ ଜଣଙ୍କର ଦାୟିତ୍ୱ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଏଇଟା ସାମୂହିକ ଦାୟିତ୍ୱ। ଆମ ସମସ୍ତଙ୍କୁ ମିଶିକି ଏ ଦିଗରେ କାମ କରିବାର ଅଛି। କିନ୍ତୁ ମୁଁ ଗୋଟିଏ ଜିନିଷ କହିବି ଯେ सूरज निकलेगा और कमल खिलेगा।
ରାଜ୍ୟ ନେତୃତ୍ୱ କ'ଣ ସୁଦୃଢ଼ ନାହିଁ?
ଦେଖନ୍ତୁ, ଯଦି ସୁଦୃଢ଼ ହେଇଥାନ୍ତା, ଯଦି ଦୁର୍ବଳ ହେଇନଥାନ୍ତା, ତାହେଲେ ଏଇ ଅବସ୍ଥା ହେଇନଥାନ୍ତା। ଆମେ ଆଜି ବହୁତ କମ୍ ପୌରାଞ୍ଚଳରେ ବହୁତ କମ୍ ଆମେ ଚେୟାରପର୍ସନ ସିଟ୍ ଜିତି ପାରିଛୁ। ମୁଁ ଭାବୁଛି ଏଇଟା ହେବାର ନଥିଲା।
ଏଠି ପ୍ରାର୍ଥୀ କିଏ ପଚରା କିଏ ହବ, କାହାରିକୁ ତ କେହି କିଛି ପଚାରି ନଥିଲେ। ତାପରେ ପ୍ରାର୍ଥୀ ବଛା ହେଲା ପରେ ବି ଆପଣମାନେ ଟିକେ ଆସନ୍ତୁ, ସହଯୋଗ କରନ୍ତୁ, ଏଠି କାମ କରନ୍ତୁ। କାରଣ ଭୁବନେଶ୍ୱର ହେଉଛି ମିନି ଓଡ଼ିଶା। ଭୁବନେଶ୍ୱରର ଯାହା ଘଟୁଛି ସାରା ଓଡ଼ିଶାର ସେଟା ହେଉଛି ପ୍ରତିଫଳନ। ତେଣୁ କାହିଁ ଆମକୁ ତ କେହି କିଛି କହିନାହାନ୍ତି ଯେ ଆପଣ ଆସନ୍ତୁ, ଏଠି ସମସ୍ତେ ମିଶିକି ଗୋଟେ ଲଢ଼ିବା, ଆମ ପ୍ରାର୍ଥୀକୁ ଜିତେଇବା। କିନ୍ତୁ ତାପରେ ଦେଖନ୍ତୁ, 1 ଲକ୍ଷରୁ ଅଧିକ ଭୋଟ ଯେଉଁ ପ୍ରାର୍ଥୀ ଯାହାକୁ କେହି ଚିହ୍ନିନାହାନ୍ତି ସେ ପାଇଛନ୍ତି, କମ୍ କଥା ନୁହେଁ। ଅର୍ଥାତ୍ ଏଠିକାର ଭୁବନେଶ୍ୱରର ବାସିନ୍ଦା ବିଜେପି ପ୍ରତି ଅଜସ୍ର ଶ୍ରଦ୍ଧା ସେମାନଙ୍କର ଅଛି।